ଦେବି ଏ ଅମଣିଷ ପଶୁଟାକୁ? କାଲି ସକାଳେ ପ୍ରୀତମ ଯେତେବେଳେ ସବୁ କଥା ଜାଣିବାକୁ ପାଇବ, ମୁଁ କେମିତି ତା ଆଗରେ ମୁହଁ ଦେଖେଇ ଠିଆ ହେବି ସେଇ କଥା ଭାବୁଛି।
ଆରେ ଗୋଟେ ଘଟଣା ତ ଘଟି ଯାଇଛି, ସେଥିପାଇଁ ତାକୁ ମାରି ମାରି ଦରମରା କରିସାରିଲୁଣି। ଆଉ କିଏ କଣ ଭାବିବ ବୋଲି ନିଜ ପୁଅର ତଣ୍ଟି ଚିପି ତାକୁ ମାରିଦେବୁ ନା କଣ?
ସେଥିପାଇଁ ମୋ ମନରେ ଟିକେ ହେଲେ ବି ଦ୍ୱିଧା ନାହିଁ।
ଦେଖ ଗାୟତ୍ରୀ, ମୋ ମନ କହୁଛି ତା ଭୁଲ ପାଇଁ ସେ ଅନୁତାପ କଲାଣି, ତାକୁ କ୍ଷମା କରିଦେ ଯା।
ତାକୁ କ୍ଷମା ଦେବାକୁ ମୁଁ କିଏ? ଯାହା ପାଖରେ ସେ ଅପରାଧ କରିଛି ସିଏ ତାକୁ କ୍ଷମା ମାଗୁ। ସିଏ କ୍ଷମା କରିଦେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୋର ଶେଷ କଥା, ଯୋଉ କୁତ୍ସିତ କର୍ମ କରି ଏ ବଂଶ ଏ ଖାନଦାନ ମୁହଁରେ ସେ କଳା ଦାଗ ଟାଣିଛି, ଏଇ ରାତି ଭିତରେ ସେ ଦାଗ ଧୋଇ ସଫା କରୁ, ନଚେତ୍ କାଲି ସକାଳୁ ସିଏ ମୋ ମଲା ମୁହଁ ଦେଖିବ, ମୋ ମଲା ମୁହଁ ଦେଖିବ।
ଦେଖ ମା, ଯାହା ତ ହବା କଥା ହେଇଯାଇଛି, ସେଇ କଥାକୁ ଧରି ବସିଲେ କ'ଣ ଚଳିବ? ଭୁଲ କରିଛି ବୋଲି ତ ବିଚରା ମାଡ଼ ଖାଇକି ଦରମରା ହେଇସାରିଲାଣି। ତମେ ଚାହିଁଲେ ଏ କଥାଟା ଆମ ଚାରିଜଣଙ୍କ ଭିତରେ, ଚାରି କାନ୍ଥ ଭିତରେ ସବୁଦିନ ପାଇଁ ରହିଯିବ। ତମେ ତ ଅନୁରାଗକୁ ଜାଣିଛ, ସେ ମଦ ପିଏ ସତ, କିନ୍ତୁ ନଷ୍ଟ ଚରିତ୍ର ନୁହେଁ। ହୁଏତ ଅତ୍ୟଧିକ ମଦ ନିଶାରେ ନିଜର ଭାରସାମ୍ୟ ହରାଇ ଏମିତି ଗୋଟେ ଭୁଲ କରି ବସିଛି। ତମେ ତାକୁ କ୍ଷମା କରିଦିଅ ମା, ସେଥିପାଇଁ ମୁଁ ତମ ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି।
ଥାଅ ମାମୁଁ, ଆଉ ତମେ ଆଗକୁ ଯାଅନା। ମୁଁ ମୋ ଅହଙ୍କାର ଈର୍ଷାକୁ ଜାହିର କରି ମୁଁ ମୋ ଚରିତ୍ରକୁ କଳୁଷିତ କରିଦେଇଛି ସତ, ହେଲେ ମୋ ଅପରାଧ ପାଇଁ ମୁଁ ତମ ମୁଣ୍ଡକୁ ତଳକୁ କରିଦେବାକୁ ଚାହେଁନା। ନା। ରହିଯାଅ ତଟିନୀ ଦେବୀ, ଶୁଣିଯାଅ ଗୋଟେ ଅମଣିଷ ପଶୁର ସ୍ୱୀକାରୋକ୍ତି। ଧରିନବ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଗୋଟେ ଫାଶୀ ଆସାମୀର ଶେଷ ଜବାନବନ୍ଦୀ। ନା ମୁଁ ବେଶ୍ୟାସକ୍ତ, ନା ମୁଁ ଆଗରୁ କୌଣସି ଝିଅ ବୋହୂଙ୍କ ଇଜ୍ଜତକୁ ନେଇ ଖେଳ ଖେଳିଛି, ନା ପ୍ରୀତମର ଅନୁପସ୍ଥିତିକୁ ଉପେକ୍ଷା କରି ତମର ସାନ୍ନିଧ୍ୟ ପାଇବାକୁ ସେମିତି କୋଉ ଆଗରୁ ଦୂର ଅଭିସନ୍ଧି ଥିଲା। କାହିଁକି ଏମିତି ଘଟିଲା? କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ସେସବୁର ସଫେଇ ଦେବାକୁ ମୁଁ ଚାହେଁ ନା। ମାତ୍ର ମୁଁ ଭୁଲ କରିଛି, ଅପରାଧ କରିଛି ମୁଁ। ସେଥିପାଇଁ ତମେ ଯଦି ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବ, ବିନା ଦ୍ୱିଧାରେ ଫାଶୀ ଦଉଡ଼ିକୁ ମୁଁ ବେକରେ ଗୁଡ଼େଇ ଦେବି। ହେଲେ ପ୍ରୀତମ ଆଗରେ ଏସବୁ କହି ତମେ ମୋତେ ତିଳ ତିଳ କରି ମାରିଦିଅ ନା। ମୁଁ ଭୁଲ କରିଛି, ବିଶ୍ୱାସରେ ବିଷ ଦେଇଛି, ଯାହାକୁ କେବେ ବିଶ୍ୱାସ କରାଯାଇ ନପାରେ। ମାତ୍ର ମୁଁ ହାତ ଯୋଡ଼ି ଅନୁନୟ ହେଉଛି, ଆଉ ଜୀବନରେ ଏ ଭୁଲ ଆଉ କେବେ ବି ହବନି। ଏଇ ଥରକ ପାଇଁ ତମେ ମୋ ପାଇଁ ଦେବୀ ସାଜି ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ପାପର କଳଙ୍କ ଧୋଇଲା ସବୁ, ଝରେଇ ଆଖିରୁ ଲୁହ। ଏମିତି ଦୋଷୀକୁ ମିଳିଲା କ୍ଷମା, ରହିଛି ବୋଲି ସେ ଦରଦି ମନକୁ ଦୟାର ହୃଦୟ, କେମିତି କାହାକୁ ପରଖିବ କୁହ? ମନକୁ ପଚାରେ ବିବେକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ।
ଥାଉ, ସେ ଲୁହକୁ ବହିଯିବାକୁ ଦିଅ। ଅନୁତାପର ଅଶ୍ରୁ ଯେତେ ବହିଯିବ ସେତେ ମୋ ପାଇଁ ମଙ୍ଗଳ ହବ। ତା ଛଡ଼ା ତମ ପାଖରୁ କ୍ଷମା ମିଳିଯାଇଛି, ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର।
ଆସ ଖାଇବ।
ଭୋକ ନାହିଁ। ତମ ହାତର ମାଡ଼ ଆଜି ପାଇଁ ନୁହଁ, ସାରା ଜୀବନ ପାଇଁ ମୋ ଭୋକକୁ ମାରିଦେଲା।
ସାରା ଜୀବନ ପାଇଁ, ସାରା ଜୀବନ।
କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ, କିଏ ହୀରା କିଏ ମୋତି ମାଣିକ। ମୋ ପାଦର ପାଉଁଜି ଗାଏ ଛମ୍ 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 ଛମ୍, ମୋ କାନର ଝୁମୁକା କହେ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। ମୋ ପାଦର ପାଉଁଜି ଗାଏ ଛମ୍ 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 ଛମ୍, ମୋ କାନର ଝୁମୁକା କହେ ରୁମ୍ ଝୁମ୍ ରୁମ୍ ଝୁମ୍ ରୁମ୍ ଝୁମ୍। ନୁହେଁ ମୁଁ ରୂପ କଳିକା, ନୁହେଁ ମୁଁ ରଙ୍ଗ ନାୟିକା, ନୁହେଁ ମୁଁ ରୂପ କଳିକା, ନୁହେଁ ମୁଁ ରଙ୍ଗ ନାୟିକା, ମତେ ଛୁଇଁବାକୁ ଗଲେ ମୁଁ ଯେ ଧରା ଦିନ। ଛୁଅନା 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 ସେ ନୁହେଁ ଅଭିସାରିକା, ଛୁଅନା ଛୁଅନା ସେ ନୁହେଁ ଅଭିସାରିକା।
ତୋ ନୂପୁର ଶବଦରେ, ତୋ ଓଠର ଗୀତ ସୁରେ ଝରେ ମେଘ ମହ୍ଲାର, ତୋ ଗଜରା ମହକରେ, ତୋ ଚେହେରା ଚମକରେ ଝୁମେ ରଙ୍ଗ ଆସର।
ନୁହେଁ ମୁଁ ପ୍ରେମର ନୁହେଁ ମୁଁ ଝରା ଶ୍ରାବଣୀ, ନୁହେଁ ମୁଁ ପ୍ରେମର ନୁହେଁ ମୁଁ ଝରା ଶ୍ରାବଣୀ, ମତେ ଭିଜେଇବ ମନ, ପୁଣି ଭିଜେଇବ ମନ। ଛୁଅନା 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 ସେ ନୁହେଁ ଅଭିସାରିକା, ଛୁଅନା ଛୁଅନା ସେ ନୁହେଁ ଅଭିସାରିକା।
ଛୁଅନା ଛୁଅନା ସେ ନୁହେଁ ଅଭିସାରିକା, ଛୁଅନା ଛୁଅନା ସେ ନୁହେଁ ଅଭିସାରିକା।
ହୋ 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 ହୋ।
ସୁନ୍ଦର, ଅତି ଚମତ୍କାର। କଣ୍ଠରେ କୁହୁକ, ପାଦରେ ଚମକ, ଛନ୍ଦରେ ରାଗିଣୀ, ଭାବରେ ମୋହିନୀ, ଅପୂର୍ବ ସମାହାର ସମନ୍ୱୟ। ଆଖି ରହିଯାଏ ଲାଖି, ଲାଜ କରେ ଫେରିବାକୁ। କାନ ଶୁଣୁଥିଲା ମଧୁର ଧ୍ୱନି, ଜାଣେ ନା କେବେ ସେ ପୁଣି ପାରିବ ଶୁଣି। ହୃଦୟ କମ୍ପନ, ଆତ୍ମାରେ ଝଲକ, ବିଚଳିତ କରିଦିଏ ମନ। ସତେ କଣ ମୋ ପାଇଁ ଆଉ ଥରେ ଫେରି ଆସିବ ଏଇ ଦିନ? ସାବାସ ଶିଳ୍ପୀ, ସାବାସ। ତମ କଳା ଚାତୁରୀ ପାଇଁ ଏ ପ୍ରୀତମ ତମକୁ ଜଣାଉଛି ଆନ୍ତରିକ ଅଭିନନ୍ଦନ।
ଶିଳ୍ପୀର ନାଁ ଛନ୍ଦା।
ଯାହା ଛନ୍ଦରେ ମଣିଷକୁ ନିଶାଗ୍ରସ୍ତ କରିବାର ଶକ୍ତି ଥାଏ, ତା ନା ଛନ୍ଦା ବ୍ୟତୀତ ଅନ୍ୟ କିଛି ବି ହେଇନଥାଏ।
ଆପଣଙ୍କ କଣ୍ଠସ୍ୱର ବି ବହୁତ ମନମୁଗ୍ଧକର। ଅନ୍ତତଃ କିଛି କ୍ଷଣ ପାଇଁ ମୁଁ ବିଶ୍ୱାସ କରିପାରିନଥିଲି, ସତରେ ଅପୂର୍ବ।
ଧନ୍ୟବାଦ। ତେବେ ମୁଁ ତ କଳାକାର ନୁହେଁ, ତେଣୁ ପ୍ରଶଂସାର ଅଧିକାରୀ ହେବାରେ ମୋତେ ଟିକେ ସଙ୍କୋଚ ଲାଗୁଛି।
ମୁଁ ବି ପେଶାଦାର କଳାକାର ନୁହେଁ। କିଛି ଅର୍ଥ ବିନିମୟରେ ମୁଁ ଏ ରଙ୍ଗଶାଳା ନର୍ତ୍ତକୀ। କଳାର ପୂଜା ପାଇଁ କଳା ପରିବେଷଣ କରେ ନାହିଁ, ମାତ୍ର ଜୀବିକା ନିର୍ବାହ ପାଇଁ କରେ।
ହଁ, କଳାକୁ ପୂଜା କର କିମ୍ବା ଜୀବିକା ଭାବରେ ଗ୍ରହଣ କର, ସେଥିରେ କିଛି ଯାଏ ଆସେ ନାହିଁ। ତେବେ ପରିବେଶ ହିଁ କଳାକୁ ମାନ୍ୟତା ଦେଇଥାଏ।
ଆପଣଙ୍କୁ ଏଠିକି ଆସିବାର ତ ଆଗରୁ କେବେ ବି ଦେଖିନଥିଲି। ଆପଣ କି ସହରକୁ ନୂଆ ଆସିଛନ୍ତି?
ହଁ, ମୁଁ ଏ ସହରକୁ ଅଳ୍ପ ଦିନ ହେବ ଆସିଛି।
କିନ୍ତୁ ହଠାତ୍ ଏ କୋଠିକି ଆସିବାକୁ ମନେ କଲେ କେମିତି?
ମଣିଷ ଏଠିକି ଆସେ କାହିଁକି?
ମଣିଷ ମନରେ କିଛି ଅଶାନ୍ତି ଆସିଲେ ଶାନ୍ତି ପାଇବା ପାଇଁ, କିଛି ହରାଇଥିବା ଦୁଃଖକୁ ଲାଘବ କରିବା ପାଇଁ, ଆଉ କିଛି ମନୋରଞ୍ଜନ ମାଧ୍ୟମ କରି। କିନ୍ତୁ ଆପଣ?
ହଁ, ଧରିନିଅ ତମର ସେଇ ଦୁଇଟି କାରଣ ଭିତରୁ ଗୋଟିଏ ବି କାରଣ ହେଇପାରେ, କିନ୍ତୁ ପ୍ରକୃତରେ କ'ଣ ପାଇଁ ଏଠିକି ଆସିଛି ସେ କଥା ମୁଁ କହିପାରିବିନି। ହେଲେ ଏଠିକି ଆସି ମୁଁ ଯାହା ଅନୁଭବ କରୁଛି, ମୋର ଆସିବାର ଉଦ୍ଦେଶ୍ୟଟା ନିଶ୍ଚୟ ପୂରଣ ହେବ।
ଭୁଲ ଠିକଣାରେ ଚିଠିଟିଏ ପକେଇ ତାର ଉତ୍ତର ପାଇବାଟା ଯେମିତି ମୂର୍ଖାମି, ସେମିତି ଭୁଲ ମଣିଷ ଆସି ନିଜର ଉଦ୍ଦେଶ୍ୟ ପୂରଣ କରିବାଟା ସେତିକି ମଧ୍ୟ ବୋକାମି।
ମାନେ ବୁଝିପାରିଲେନି?
ଆପଣ ମୋତେ ଭୁଲ ନିକେତରେ ତଉଲିଛନ୍ତି। ମୁଁ ନୃତ୍ୟ ପରିବେଷଣ କରେ ସତ, ମାତ୍ର ଦେହ ବିନିମୟ କରେନି। ହଁ, ଯଦି ମୋ ନୃତ୍ୟର ଆପଣଙ୍କ ଉଦ୍ଦେଶ୍ୟ ପୂରଣ ହେଇଥାଏ କିମ୍ବା ଆପଣଙ୍କ ମନ ହୃଦୟକୁ ଶାନ୍ତି ମିଳିଥାଏ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣଙ୍କ ଉଦ୍ଦେଶ୍ୟ ଦେହର ସମ୍ପର୍କ ନେଇକି ହେଇଥାଏ, ତାହେଲେ ମୋତେ କ୍ଷମା କରିବେ, ମୁଁ ଆପଣ ମୋ ଦେହର ସାଥୀ କରିପାରିବି।
ନାଇଁ,